ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମଧ୍ୟପ୍ରାଚ୍ୟରେ ପଶିଲା ଆମେରିକା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ target. Iran Revolutionary Guards America ସୈନ୍ୟଙ୍କୁ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହା ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ତରଫରୁ କୁହାଯାଇଛି। ଗାଜାରେ ଆକ୍ରମଣ ଭିତରେ ବଡ଼ ସାଂଘାତିକ ଅଭିଯୋଗ ଆଣିଲା ହମାସ। ହମାସ କହିଛି, ଆଇଡିଏଫ୍ର ଆକ୍ରମଣରେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି। ଏମାନେ ହେଉଛନ୍ତି ସେହି ପଣବନ୍ଦୀ, ଯେଉଁମାନଙ୍କୁ ହମାସ ଆତଙ୍କବାଦୀମାନେ ଗତ 7 ତାରିଖର ସଂହାର ଲୀଳା ସମୟରେ ଇସ୍ରାଏଲରୁ ଉଠାଇ ଆଣି ବନ୍ଧକ ରଖିଥିଲେ। ହମାସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଆକ୍ରମଣରେ 7000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ଭିତରେ ପ୍ରାୟ 3000 ପିଲା ଅଛନ୍ତି। ଗାଜାରେ କୌଣସି ସ୍ଥାନ ବି ସୁରକ୍ଷିତ ନାହିଁ। ଗାଜାରେ ଘମାଘୋଟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଗତ ରାତିରେ ଗାଜାର ବିଭିନ୍ନ ସ୍ଥାନରେ ଘନ ଘନ ରକେଟ ମାଡ଼ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଆଇଡିଏଫ୍। ଏଥିରେ ହମାସ ଲଢୁଆ ବାହିନୀକୁ ଟାର୍ଗେଟ କରାଯାଇଛି। ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ରକୁ ବି ଧ୍ୱଂସ କରାଯାଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ସ୍ଥିତିକୁ ପ୍ରସ୍ତୁତ କରି ରଖିବା ପାଇଁ ଏପରି ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି। ଲଗାତାର 2 ସପ୍ତାହ ଧରି ଏୟାର ଷ୍ଟ୍ରାଇକ୍ କରିବା ପରେ ଏହା ପୁଣି ଥରେ ଜୋର ଧରିଛି, ଯାହାଫଳରେ ହଜାର ହଜାର ପ୍ରାଣ ହରାଇଛନ୍ତି। 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଏମାନେ ନିବେଦନ କରିଛନ୍ତି। ଗତ 7 ତାରିଖରେ ହମାସ ଆଟାକ୍ର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ସହର ଉପରେ ଘନ ଘନ ରକେଟ ମାଡ଼ କରିଚାଲିଛି, ଯେଉଁଥିରେ 6500ରୁ ଅଧିକ ପାଲେଷ୍ଟିନିୟଙ୍କର ମୃତ୍ୟୁ ହେଲାଣି। ହମାସର ଅନେକ କମାଣ୍ଡର ନିହତ ହୋଇଛନ୍ତି। ବହୁ ସାମ୍ବାଦିକ, ତାଙ୍କ ପରିବାର ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଅଲ୍ ଜଜିରା ଗାଜା ବ୍ୟୁରୋ ମୁଖ୍ୟ ୱାଏଲ ଦାହୋଦଙ୍କ ପତ୍ନୀ, ପୁଅ, ଝିଅ ଏବଂ ନାତିଙ୍କର ମୃତ୍ୟୁ ହୋଇଛି। ଅଲ୍ ଜଜିରାରେ ଏନେଇ ଏକ ଭିଡିଓ ଫୁଟେଜ ପ୍ରସାରିତ ହୋଇଛି। ପରିବାର ସଦସ୍ୟଙ୍କୁ ହରାଇବା ପରେ ଦାହୋଦ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରେ ସେ ଅଲ୍ ଜଜିରାକୁ କହିଛନ୍ତି, ଯାହା ଘଟିଗଲା ତାହା ସମସ୍ତେ ସ୍ପଷ୍ଟ ଦେଖୁଛନ୍ତି। ଶିଶୁ, ମହିଳା, ନାଗରିକଙ୍କ ଉପରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି। ଦାହୋଦଙ୍କ ନାତୁଣୀଙ୍କ ସମେତ ପରିବାରର ଅନ୍ୟ କିଛି ସଦସ୍ୟ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ସେମାନେ ୱାଦି ଗାଜାର ଦକ୍ଷିଣରେ ନୁସିରତ ଶରଣାର୍ଥୀ ଶିବିରରେ ରହୁଥିଲେ। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ରୁଷ କରିଛି ପରମାଣୁ ଯୁଦ୍ଧର ଅଭ୍ୟାସ। ନିଜର ପରମାଣୁ ଅସ୍ତ୍ର ବହନ କ୍ଷମତାର ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦେଇଛି ରୁଷିଆ। ସମରାଭ୍ୟାସର ଏକ ଭିଡିଓ ଜାରି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ତତ୍ତ୍ୱାବଧାନରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତ ବୁଧବାର ଏହି ସମରାଭ୍ୟାସ କରାଯାଇଥିଲା, ଯେଉଁଥିରେ ଡମି ବା ପ୍ରତୀକାତ୍ମକ ପରମାଣୁ ଆକ୍ରମଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଯେଉଁ ଭିଡିଓ ଜାରି କରିଛି, ସେଥିରେ ଦେଖାଯାଇଛି, ପ୍ରଥମେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଛି। ଏହାର କିଛି ସମୟ ପରେ ଏକ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରୁଛି। ରୁଷିଆ ସଂସଦରେ ବିଶ୍ୱ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରି ଯିବା ପାଇଁ ଏକ ବିଲ୍ ପାସ୍ ହେବାର କିଛି ଘଣ୍ଟା ପରେ ରୁଷିଆ ଏହି ପରୀକ୍ଷଣ କରିଥିବା କୁହାଯାଉଛି। ଗତ ସପ୍ତାହରେ ରୁଷିଆ ସଂସଦର ନିମ୍ନ ସଦନରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ବୁଧବାର ଅପର ହାଉସ୍ରେ ପାସ୍ ହୋଇଥିଲା। ଏବେ କେବଳ ରାଷ୍ଟ୍ରପତି ପୁଟିନଙ୍କ ମୋହରକୁ ଅପେକ୍ଷା କରାଯାଇଛି। ଏହା ଆଇନରେ ପରିଣତ ହେବା ପରେ ରୁଷିଆ ଆନୁଷ୍ଠାନିକ ଭାବେ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟିରୁ ଓହରିଯିବ। 1996 ମସିହାରେ 187ଟି ଦେଶ ଏଥିରେ ସ୍ୱାକ୍ଷର କରିଥିବା ବେଳେ 178 ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ, ଇରାନ ଏବଂ ଇଜିପ୍ଟ ଏପର୍ଯ୍ୟନ୍ତ ସିଟିବିଟିରେ ସ୍ୱାକ୍ଷର କରିନାହାନ୍ତି। ଏପରିକି ଅନେକ ଦେଶ ଏହାପରେ ବି ପରମାଣୁ ପରୀକ୍ଷଣ ଜାରି ରଖିଛନ୍ତି।
ରୁଷିଆର ଏହି ପଦକ୍ଷେପ ପରେ ଚିନ୍ତାରେ ୟୁରୋପୀୟ ଦେଶ, କାରଣ ରୁଷିଆ ଏଥିରୁ ଓହରିଗଲେ ପୁଣି ତାର ପରମାଣୁ ପରୀକ୍ଷଣ ଜାରି ରଖିବ। ବିଶ୍ୱରେ ପୁଣି ବଢ଼ିବ ପରମାଣୁ ଅସ୍ତ୍ରର ଭୟ। ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକୁ ଭୟଭୀତ କରିବା ପାଇଁ ରୁଷିଆ ଏପରି କରିଥିବା କୁହାଯାଉଛି। ଓଡ଼ିଶାରୁ ବିଦାୟ ନେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଶେଷ ହେଉଛି ଗଣେଶୀ ଲାଲଙ୍କ କାର୍ଯ୍ୟକାଳ। ଗତକାଲି ଗଣେଶୀ ଲାଲଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହୋଇଥିଲା। ଓଡ଼ିଶାକୁ ଆଗେଇ ନେବା ପାଇଁ ଗଣେଶୀ ଲାଲ କରିଥିବା ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଲେ ପ୍ରଫେସର ଗଣେଶୀ ଲାଲ। ସେ ମେ 29, 2018ରେ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ଆସି ପହଞ୍ଚିବେ। 30 ତାରିଖ ଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ ଏବଂ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ସେ ଶପଥ ନେବେ। ହୁ ହୁ ହୋଇ ବଢୁଛି ପିଆଜ ଦର। ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବୃଦ୍ଧି ହେଲାଣି। ଆଜି କଟକ ଛତ୍ର ବଜାରରେ ପିଆଜ କେଜି 50ରୁ 55 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କର ଅସନ୍ତୋଷ। ଯୋଗାଣ କମ୍ ଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘ କହିଛି, ଆନ୍ଧ୍ର ଓ ବେଙ୍ଗାଲୁରୁରୁ ପିଆଜ ଆମଦାନୀ ହୋଇପାରୁନାହିଁ। କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି, ଆଉ ସେଠି ଦାମ ଉଚ୍ଚା ରହୁଥିବାରୁ ଦାମ ବଢିଛି। ସ୍ଥିତିରେ ସୁଧାର ଆସିବାକୁ ଆଉ ମାସେ ସମୟ ଲାଗିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ହାତୀ ଆତଙ୍କ। ପାଟଣାଗଡ଼ ସଦର ଉପକଣ୍ଠରେ ବୁଲୁଛି ଦନ୍ତା ହାତୀ। ପ୍ରାତଃ ଭ୍ରମଣ ବେଳେ ଲୋକେ ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ହାତୀଟି ଗତକାଲି ତୁରେକେଲା ବ୍ଲକର ଡୁମାଣି ଚୁଆଁରେ ଗାଁ ଦେଖିବାକୁ ମିଳିଥିଲା। ଆଉ ହାତୀଟି ଲରମ୍ଭା ଦେଇ ବୁଢ଼ା ରାଜା ଜଙ୍ଗଲକୁ ଯିବାର ଅନୁମାନ କରାଯାଉଛି। ଏପଟେ ଗଞ୍ଜାମରେ ହାତୀ ଆକ୍ରମଣରେ ଜଣେ ଚାଷୀର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ହାତୀ ଆକ୍ରମଣରେ ଚାଷୀ ଟୁନା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ମୁଜାଗଡ଼ ରେଞ୍ଜରେ 17 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି ରାତିରେ ଗୁଣ୍ଡୁରିବାଡ଼ି ଗ୍ରାମ ଅଭିମୁଖେ ଆସିଥିଲେ। ଗାଁର କିଛି ଲୋକଙ୍କ ସହ ଟୁନା ମଧ୍ୟ ରାତି 8ଟା ବେଳେ ନିଜ ଧାନ କ୍ଷେତ ଜଗିବାକୁ ଯାଇଥିଲେ। ଦନ୍ତା ହାତୀ ଆକ୍ରମଣର ସେ ସମୟରେ ଶିକାର ହୋଇଥିଲେ ଟୁନା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବର୍ତ୍ତମାନ ଧାନ ଫସଲ ସୁରକ୍ଷା ଚିନ୍ତା ଏବଂ ହାତୀ ମଣିଷ ଲଢ଼େଇରେ ଜୀବନ ଯିବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ରଙ୍ଗ ମିସ୍ତ୍ରୀ ହୋଇ କାମ କରୁଥିଲେ, ଯାହା ଘରେ କାମ କରୁଥିଲେ ତାଙ୍କ ଘରୁ ଲୁଟ୍ କଲେ। କେହି ଘରେ ନଥିବା ବେଳେ କଳାକନା ବୁଲାଇଲେ। ଆଉ 10 ଦିନ ପରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଅଞ୍ଚଳର ହାଡ଼ିବନ୍ଧୁ ବେହେରାଙ୍କ ଘରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣାକୁ ନେଇ ଛୁ ମାରିଲେ ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତ ମାନସ ଚିନେରା, ବୈଷ୍ଣବ ଓଝା, ପଦ୍ମଲୋଚନ ଏବଂ ଅଧୀର ଓଝା। ଗତ 15 ତାରିଖରେ ହାଡ଼ିବନ୍ଧୁଙ୍କ ଘରୁ ହୋଇଥିଲା ଲୁଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରଙ୍ଗ ମିସ୍ତ୍ରୀ। ଏମାନେ ହାଡ଼ିବନ୍ଧୁଙ୍କ ଘରେ ରଙ୍ଗ କାମ କରୁଥିଲେ। ଘଟଣା ଦିନ ସମସ୍ତେ ମନ୍ଦିରକୁ ଯାଇଥିବା ବେଳେ ଘରୁ ସେମାନେ 26 ଲକ୍ଷ ଟଙ୍କା ସୁନା ଗହଣା ନେଇ ଛୁ ମାରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଚୋରି ହୋଇଥିବା ଟଙ୍କା ଜବତ ହୋଇଛି, ଆଉ ସୁନା ଅଳଙ୍କାର ଜବତ କରିପାରିନି, କିନ୍ତୁ ପୋଲିସ ଗିରଫ କରି ଛାନଭିନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ପୃଥକ ପୃଥକ ସ୍ଥାନରେ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ମୃତ, 4 ଆହତ। ଚାନ୍ଦିଲି ଥାନା ଅନ୍ତର୍ଗତ ଭୁଜବଳ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜେଶ ଗୁଡଲାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଆହତଙ୍କୁ ଚିକିତ୍ସା ପାଇଁ କୋରାପୁଟ ନିଆଯାଇଛି। ରାୟଗଡ଼ା ଜେକେପୁର ଦଶହରା ଉତ୍ସବ ଦେଖି ଫେରିବା ବେଳେ କଲନରା ଭୁଜବଳ ନିକଟରେ ଘଟିଥିଲା ଦୁର୍ଘଟଣା।
ଅନ୍ୟପଟେ କାଶୀପୁର ଥାନା ଅନ୍ତର୍ଗତ ଝୁଡ଼ାଆମ୍ବରେ ଦୁଇଟି ବାଇକ୍ ଧକ୍କା ହେବା ପରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଦୀନ ଦୟାଲ ପାର୍କରେ ପହଞ୍ଚିବ। ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ମାଟି ସବୁ ବ୍ଲକରୁ 2 ଜଣ ଲେଖାଏଁ ମାଟି କଳସ ନେଇ ଭୁବନେଶ୍ୱରକୁ ପହଞ୍ଚିବେ। ସମସ୍ତ ବ୍ଲକ ସହିତ 350ଟି ସ୍ଥାନରୁ 700 ଜଣ କାର୍ଯ୍ୟକର୍ତ୍ତା କଳସ ଧରି ପହଞ୍ଚିବେ। ସନ୍ଧ୍ୟାରେ ଶହୀଦମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। 28 ତାରିଖ ଆସନ୍ତାକାଲି ସକାଳେ ଏକ ବିରାଟ ଶୋଭାଯାତ୍ରାରେ ସମସ୍ତ ମାଟି କଳସ ଭୁବନେଶ୍ୱର ଷ୍ଟେସନକୁ ନିଆଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସକାଳ 10ଟା ବେଳେ କାଲି ମାଟି କଳସକୁ ନେଇ ଆସିଥିବା ଲୋକେ ସ୍ପେଶାଲ ଟ୍ରେନ୍ରେ ଦିଲ୍ଲୀ ଅଭିମୁଖେ ବାହାରିବେ। 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମାଟି କଳସଗୁଡ଼ିକ କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ। ମାଟିକୁ ନମନ, ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଯୋଡ଼ି ହେବା ପାଇଁ ଅନୁରୋଧ କରିଛି ବିଜେପି। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ। ଅଧିକାଂଶ ମଣ୍ଡପରେ ମୂର୍ତ୍ତି କାମ ସରିଛି। ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ଝଲସି ଉଠୁଛି ସହର। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ମା ଧନଦାତ୍ରୀଙ୍କୁ ଆବାହନ କରାଯିବ। କୁମାର ପୂର୍ଣ୍ଣିମା ତିଥିରୁ ଆସନ୍ତାକାଲିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 11 ଦିନ ଧରି ଚାଲିବ। ତେବେ ଗଣେଶ ବଜାର, ମୀନା ବଜାରରେ କେଦାରନାଥ ସଦୃଶ ମଣ୍ଡପ ତୋରଣ, ଅମଲାପଡ଼ା ବସଷ୍ଟାଣ୍ଡ ମଣ୍ଡପରେ ବାଲାଜୀ ତିରୁପତି ମନ୍ଦିର ସଦୃଶ ତୋରଣ ସାଜିବ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ଗଜଲକ୍ଷ୍ମୀ ପୂଜାକୁ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ଆଜି ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବାଲିଯାତ୍ରା ପାଇଁ ଅକ୍ଟୋବର 30ରୁ ଆରମ୍ଭ ହେବ ପ୍ଲଟ ଆବଣ୍ଟନ ପଞ୍ଜୀକରଣ। ନଭେମ୍ବର 3 ଯାଏ ଚାଲିବ ପ୍ରକ୍ରିୟା। ଏନେଇ ଆଜି ଜିଲ୍ଲା ପ୍ରଶାସନର ବୈଠକ ବସିଥିଲା, ଯେଉଁଥିରେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। 1000 ବର୍ଗଫୁଟରୁ ଉର୍ଦ୍ଧ୍ୱ ସ୍ଥାନ ଗ୍ରହୀତା ହେବେ ବୋଲି ବାଲିଯାତ୍ରାର ପୃଷ୍ଠପୋଷକ। ସାଧାରଣ ବ୍ୟବସାୟୀଙ୍କ ପାଇଁ ନଭେମ୍ବର 4ରୁ ନଭେମ୍ବର 10 ଯାଏ ଚାଲିବ ପଞ୍ଜୀକରଣ। 11 ନଭେମ୍ବରରୁ 15 ନଭେମ୍ବର ଯାଏ ଚାଲିବ ପ୍ଲଟ ନିଲାମ ପ୍ରକ୍ରିୟା। ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ନଭେମ୍ବର 27ରୁ ଡିସେମ୍ବର 4, 8 ଦିନ ଧରି ଚାଲିବ କଟକର ଐତିହାସିକ ବାଲିଯାତ୍ରା। କେଭିନ୍ କେୟାର ଆବିଲିଟି ଆୱାର୍ଡ 2024 ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆବେଦନ ଗ୍ରହଣ କରିବାର ଶେଷ ତାରିଖ ନଭେମ୍ବର 20। କେଭିନ୍ କେୟାର ଏବଂ ଆବିଲିଟି ଫାଉଣ୍ଡେସନ ପକ୍ଷରୁ ମିଳିତ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସମ୍ମାନରେ ଏହାଦ୍ୱାରା ସମ୍ମାନିତ କରାଯିବ। ଏହା ହେଉଛି 22ତମ ସଂସ୍କରଣ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR କାର୍ଯ୍ୟକ୍ରମ ଅଧୀନରେ ଏହି ପୁରସ୍କାର ଦିଆଯାଉଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Cricket ବିଶ୍ୱକପ୍ ମହାସମର। ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମୁକାବିଲା। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ହାରିଲେ ଫେଲ୍ ମାରିବ ସେମିଫାଇନାଲ ସ୍ୱପ୍ନ। ସେପଟେ ଫୁଲ୍ ଫର୍ମରେ ଦକ୍ଷିଣ ଆଫ୍ରିକା ଟିମ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Odisha ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବଣିଜ କରିବାକୁ ଯାଉଥିଲେ। ସେହିଦିନଠାରୁ ବଳଦଙ୍କୁ ନିଜ ଭଗବାନ ମାନି ପୂଜା କରିବା ସହ ଏହି ଯାତ୍ରା ପାଳନ କରି ଆସୁଥିଲେ ଥୋରିଆ ସମ୍ପ୍ରଦାୟର ଲୋକେ। କାଳକ୍ରମେ ଏହି ଯାତ୍ରାରେ ଭୁବନର ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଏଥର ବଳଦ ଯାତ୍ରାରେ 32ଟି ବଳଦ ସାମିଲ ହୋଇଥିଲେ। ବଳଦ ଯାତ୍ରାର ପ୍ରଥମ ଦିନକୁ ଅନୁକୂଳ ଯାତ୍ରା, ଦ୍ୱିତୀୟ ଦିନ ଭସାଣ ଯାତ୍ରା ଭାବେ ଅତି ଜାକଜମକରେ ପାଳନ ହୋଇଛି। ବଳଦଙ୍କୁ ଘର ଅଗଣାରେ ଶୁଭଖୁଣ୍ଟିରେ ବନ୍ଧାଯାଇଥାଏ। ପରେ ସେମାନଙ୍କୁ ସୁସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ ଦେଇ ବନ୍ଦାପନା କରାଯାଇଥାଏ। ମହିଳାମାନେ ଜିଅନ୍ତା ଗଡ଼ିଶା ମାଛ ହଳଦୀ ପାଣି ଦେଇ ବଳଦଙ୍କ ପାଦ ଧୋଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ଐତିହାସିକ ବଳଦ ଯାତ୍ରା।
ଭୁବନର ପ୍ରାୟ ସବୁ ସମ୍ପ୍ରଦାୟର ବଳଦ ଏକତ୍ରିତ ହୋଇ ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟକୁ ଯାଆନ୍ତି। ସେଠାରୁ ଜଗନ୍ନାଥଙ୍କ ଚଳତି ପ୍ରତିମାକୁ ସାଥିରେ ନେଇ ଭୁବନ ପରିକ୍ରମା କରିଥାନ୍ତି। ପରଦିନ ମା ଦୁର୍ଗାଙ୍କର 13ଟି ମେଢ଼ ଏହି ଯାତ୍ରାରେ ସାମିଲ ହୋଇ ଭସାଣ ହୋଇଥାଏ। ଆରବୀୟ ଦେଶ କତାର ଭାରତର 8 ଜଣ ପୂର୍ବତନ ବରିଷ୍ଠ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛି। ସେମାନେ କତାରର ଏକ ଘରୋଇ କମ୍ପାନୀରେ ତାଲିମ ସମ୍ପର୍କୀୟ କାମ କରୁଥିଲେ। ଏମାନଙ୍କ ମଧ୍ୟରେ କିଛି ଡେକୋରେଟେଡ୍ ଅଫିସର ମଧ୍ୟ ଅଛନ୍ତି, ଅର୍ଥାତ୍ ବରିଷ୍ଠ ଅଫିସର ମଧ୍ୟ ଅଛନ୍ତି। ଏପରିକି ତାଙ୍କ ମଧ୍ୟରୁ ଜଣେ ଭାରତୀୟ ଯୁଦ୍ଧ ଜାହାଜର ମୁଖ୍ୟ ଭାବେ ଭାରତୀୟ ନୌସେନାରେ କାମ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏମାନେ ଇସ୍ରାଏଲ ପାଇଁ ଗୁପ୍ତଚରୀ କାମ କରୁଥିଲେ ବୋଲି ଅଭିଯୋଗ କରିଛି କତାର। ଏହି ଆଧାରରେ ଏମାନଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଏହି ଘଟଣାରେ ଭାରତ ସରକାର ଆଶ୍ଚର୍ଯ୍ୟ ଏବଂ ମର୍ମାହତ ବୋଲି କହିଛନ୍ତି।
କଟକର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ନରହରି ସେଠୀ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ କାମ କରୁଥିବା ନରହରି ସେଠୀ ଜିଲ୍ଲାପାଳ ହେବା ପରେ ଭବାନୀ ଶଙ୍କର ତାଙ୍କ ସ୍ଥାନକୁ ଯାଇଛନ୍ତି। ଦାୟିତ୍ୱ ନେବା ପରେ ନୂଆ ଜିଲ୍ଲାପାଳ କହିଛନ୍ତି, କଟକ ସହ ତାଙ୍କର ଛାତ୍ର ଜୀବନରୁ ସମ୍ପର୍କ ରହିଛି। ସରକାରଙ୍କର ଯେଉଁସବୁ ପ୍ରକଳ୍ପ କଟକରେ ଚାଲିଛି ତାକୁ ସମସ୍ତଙ୍କ ସହଯୋଗରେ ଆଗକୁ ନେବି ବୋଲି ନୂଆ ଜିଲ୍ଲାପାଳ କହିଛନ୍ତି। ବିଦାୟୀ ଜିଲ୍ଲାପାଳ କଟକ ସହ ତାଙ୍କର 4 ବର୍ଷର ଅଭିଜ୍ଞତା ବଖାଣିଥିଲେ। କହିଥିଲେ ସବୁବେଳେ କଟକ ପ୍ରତି ତାଙ୍କର ସହଯୋଗ ରହିବ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କୁ ଲୋକସଭା ଏଥିକ୍ସ କମିଟିର ସମନ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ପଚରାଉଚରା କରିବାକୁ ତାଙ୍କୁ ସମନ କରାଯାଇଛି। ଆସନ୍ତା 31 ତାରିଖ ମଙ୍ଗଳବାର ଲୋକସଭା ଏଥିକ୍ସ କମିଟି ଆଗରେ ହାଜର ହେବାକୁ ମହୁଆ ମୋଇତ୍ରଙ୍କୁ କୁହାଯାଇଛି। ଟିଏମସି ସାଂସଦଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ ଆଣିଥିଲେ। ଦୁବେ ଏନେଇ ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ। ପାର୍ଲାମେଣ୍ଟରେ ଅଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ହୀରାନନ୍ଦିନୀ ଗ୍ରୁପଠାରୁ ମହୁଆ ମୋଇତ୍ର ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ନିଶିକାନ୍ତ ଦୁବେ। ସେପଟେ ମହୁଆଙ୍କ ବିରୋଧରେ ସିବିଆଇରେ ଏହି ସମାନ ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହଦ୍ରାଇ। ଗୁରୁବାର ଲୋକସଭା ଏଥିକ୍ସ କମିଟିରେ ହାଜର ହୋଇଥିଲେ ଉଭୟ ନିଶିକାନ୍ତ ଦୁବେ ଏବଂ ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇ। ଉଭୟଙ୍କ ପକ୍ଷ ଶୁଣିବା ପରେ ଅଭିଯୋଗରେ ଦମ୍ ଥିବା କହିଛି ଏଥିକ୍ସ କମିଟି, ଯେଉଁଥିପାଇଁ ଅଧିକ ପଚରାଉଚରା ପାଇଁ ମହୁଆଙ୍କୁ ଏଥିକ୍ସ କମିଟି ସମନ କରିଛି। ମହୁଆଙ୍କୁ ପଚରା ପରେ ଉଚରା କରିବା ପରେ ଲୋକସଭା ବାଚସ୍ପତିଙ୍କୁ ରିପୋର୍ଟ ଦେବ ଏଥିକ୍ସ କମିଟି। ତେବେ ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ମୋଇତ୍ରଙ୍କ ଅଡୁଆ ବଢୁଥିବା ବେଳେ କ୍ରସ୍ ଫାୟାରରେ ଫସିଛି 3 ବର୍ଷର ରଚୱାଇଲର ହେନରୀ। ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇଙ୍କ କହିବା କଥା, 40 ଦିନର ହୋଇଥିବା ବେଳେ 75,000 ଟଙ୍କା ଦେଇ ହେନରୀକୁ ଆଣିଥିଲେ ସେ। ନିଜ ପୁଅ ଭଳି ଲାଳନ ପାଳନ କରୁଥିଲେ, କିନ୍ତୁ ହେନରୀ ଏବେ ମହୁଆଙ୍କ ପାଖରେ। ଏହି ପୁରା ଏପିସୋଡରେ ଆଇନଜୀବୀ ଜୟ ଅନନ୍ତ ଦେହଦ୍ରାଇଙ୍କୁ ଜିଲ୍ଟେଡ୍ ଏକ୍ସ ବୋଲି କହିଚାଲିଛନ୍ତି ମହୁଆ। ତେବେ ତାଙ୍କୁ ଫେରି ପାଇବାକୁ ଜୟ ଅନନ୍ତ ଦେହଦ୍ରାଇ ତାଙ୍କ ବିରୋଧରେ ସିବିଆଇରେ ମାମଲା କରୁଥିବା ସେ କହୁଛନ୍ତି। ସେପଟେ ସିବିଆଇ କେସ୍ ଉଠାଇ ଆଣିଲେ ହେନରୀକୁ ଫେରାଇ ଦେବେ ବୋଲି ମହୁଆ ମୋଇତ୍ର ଜୟ ଅନନ୍ତ ଦେହଦ୍ରାଇଙ୍କୁ କହିଥିବା ଶୁଣିବାକୁ ମିଳୁଛି। ଏକ୍ସରେ ଆସିଲା ନୂଆ ଫିଚର, ଏଣିକି ଭିଡିଓ ଅଡିଓ କଲ୍ କରିପାରିବେ ୟୁଜର୍ସ। ଖୋଦ୍ କମ୍ପାନୀ ମାଲିକ ଏଲନ୍ ମସ୍କ ଘୋଷଣା କରିଛନ୍ତି। ବର୍ତ୍ତମାନ ଏହା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଆଉ ଖୁବ୍ ଶୀଘ୍ର ସମସ୍ତ ୟୁଜର୍ସ ଏହା ବ୍ୟବହାର କରିପାରିବେ। ଅଗଷ୍ଟ ମାସରେ କମ୍ପାନୀ ସିଇଓ ଲିଣ୍ଡା ୟକାରିନୋ କହିଥିଲେ, ଖୁବ୍ ଶୀଘ୍ର ଏକ୍ସ ବ୍ୟବହାରକାରୀ ବିନା ତାଙ୍କ ନମ୍ବର ସେୟାର କରି ଭିଡିଓ ଅଡିଓ କଲ୍ କରିପାରିବେ। ବର୍ତ୍ତମାନ ଏହି ଫିଚର ଆରମ୍ଭ କରିଦେଇଛି ଏକ୍ସ। ଅଡିଓ ଭିଡିଓ କଲ୍ ପାଇଁ ବ୍ୟବହାରକାରୀଙ୍କୁ ମାନୁଆଲି ସେଟିଂ କରିବାକୁ ପଡ଼ିବ। ଏନେଇ ସେଟିଂକୁ ଯାଇ ପ୍ରାଇଭେସି ଆଣ୍ଡ ସେଫ୍ଟି ଅପସନ୍ ଯିବା ପଡ଼ିବ। ତାପରେ ସେଠାରୁ ଡାଇରେକ୍ଟ ମେସେଜ କ୍ଲିକ୍ କରି enable audio and video calling option on କରିବାକୁ ପଡ଼ିବ। ଏହାପରେ ଆପଣ ଉକ୍ତ ୟୁଜର ସହ ବିନା ନମ୍ବର ସେୟାର କରି ଅଡିଓ ଭିଡିଓ କଲ୍ କରିପାରିବେ। ବର୍ତ୍ତମାନ ଆଇଓଏସ୍ ମୋବାଇଲରେ ଏହି ଫିଚର୍ସ ଡିଫଲ୍ଟ ଭାବେ ଉପଲବ୍ଧ। ଖୁବ୍ ଶୀଘ୍ର ସମସ୍ତେ ଏହାର ଲାଭ ଉଠାଇ ପାରିବେ ବୋଲି କମ୍ପାନୀ ତରଫରୁ କୁହାଯାଇଛି।
କ୍ରିକେଟ ବିଶ୍ୱକପ୍ ମହାସମର। ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ମୁକାବିଲା ହେବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ପାଇଁ କର ବା ମର ସ୍ଥିତି, କାରଣ ମ୍ୟାଚ୍ ହାରିଲେ ଫେଲ୍ ମାରିବ ସେମିଫାଇନାଲ ସ୍ୱପ୍ନ। ଲିଗ୍ ପର୍ଯ୍ୟାୟରୁ ହିଁ ବିଦା ହୋଇପାରେ ପାକିସ୍ତାନ। ଲିଗ୍ ପର୍ଯ୍ୟାୟରେ ମୋଟ 5ଟି ମ୍ୟାଚ୍ ଖେଳି 4 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି ପାକିସ୍ତାନ। ପୂର୍ବ ମ୍ୟାଚ୍ ଆଫଗାନିସ୍ତାନଠାରୁ ହାରି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି ଟିମ୍। ବାରମ୍ବାର ଫ୍ଲପ୍ ହେଉଛନ୍ତି ଅଧିନାୟକ ବାବର ଆଜମ। ଏମିତିକି ବିଶ୍ୱକପ୍ ଆରମ୍ଭରୁ ହିଁ ବାବରଙ୍କ ବ୍ୟାଟ୍ ଚାଲୁନି, ବୋଲିଂରେ ବି ଆଖିଦୃଶିଆ ଚମତ୍କାର ଦେଖିବାକୁ ମିଳୁନି। ସେପଟେ କିନ୍ତୁ ପୁରା ଫର୍ମରେ ଦକ୍ଷିଣ ଆଫ୍ରିକା ଟିମ୍। 5ଟି ମ୍ୟାଚ୍ରୁ 8 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଦଳ। ଏଥର ବିଶ୍ୱକପ୍ରେ ଅନେକ ରେକର୍ଡ କରିବା ସହ ମଜବୁତ ସ୍ଥିତିରେ ସମସ୍ତ ପ୍ଲେୟାର। ବିଶେଷ କରି ବ୍ୟାଟିଂରେ ଦବଦବା ଜାରି ରଖିଛି ଟିମ୍ ଦକ୍ଷିଣ ଆଫ୍ରିକା।